ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ସଫଳତାର ହିସାବ ଗଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 2027 ସୁଦ୍ଧା ସବୁ ଗାଁ ପାଇବେ ମୌଳିକ ଅଧିକାର। 2036 ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ ଆଗକୁ ବଢୁଛି ରାଜ୍ୟ। ଆଜିଠୁ କାର୍ଯ୍ୟକାରୀ ହେବ ଅନ୍ନପୂର୍ଣ୍ଣା ଯୋଜନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତରପଟୁ ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ଆସନ୍ତା 15 ତାରିଖ ଯାଏ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 17ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ମୌସୁମୀକୁ କରେ ନିଷ୍କ୍ରିୟ। ନିଟ୍ ପରୀକ୍ଷାକୁ ନେଇ ଏନ୍ଟିଏର ବଡ଼ ନିଷ୍ପତ୍ତି। ମିଳିବ ଅତିରିକ୍ତ 15 ମିନିଟ୍ର ସମୟ। ଜୁନ୍ 21ରେ ହେବ ନିଟ୍ ୟୁଜି ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ବାତିଲ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଓ ପୁଲିସ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ପୁଲିସ ଅଧିକାରୀଙ୍କ ଆକ୍ରମଣ ନେଇ ଚାମେଲି ବିରୋଧରେ ଏତଲା। ସେପଟେ ସପକ୍ଷରେ ବାହାରିଲା ରାଜ୍ୟ ସରପଞ୍ଚ ସଂଘ। ଏମ୍ବି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ, ସିବିଆଇ ତଦନ୍ତ ଦାବି କଲେ ଆଶୁତୋଷଙ୍କ ମା। ନିଆଁରେ ପୋଡ଼ି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଓ ଶାଳକ ପୋଡ଼ି ଦେଇଥିବା ନେଇ ଅଭିଯୋଗ ଆଣିଥିଲେ ପରିବାର। 20% ପିସି ନ ଦେଲେ ହେଉନି କାମ। ଟିଟଲାଗଡ଼ ବିଧାୟକଙ୍କ ନାଁରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଭିଯୋଗ। ତୁଷୁରାରେ କର୍ମୀ ସମ୍ମିଳନୀରେ ବର୍ଷିଲେ। ଶେଷରେ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେ ନାହିଁ। ସୁନ୍ଦରଗଡ଼ ରାଜବାଟୀର 93 ଏକର ଠାକୁରଙ୍କ ଜମି ନିଜ ଗାଁରେ କରାଇନେଲେ ଦଲାଲ। 1915ରୁ ଜଗନ୍ନାଥଙ୍କ ପାଇଁ ସମର୍ପିତ କରିଥିଲେ ତତ୍କାଳୀନ ମହାରାଜା। ଦେବୋତ୍ତର କମିଟି ଓ ଟ୍ରଷ୍ଟ ଜମି ଫେରାଇବାକୁ ଦାବି।